ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ବାଣଗଙ୍ଗା ଟେମ୍ପଲ, ମାଙ୍କର ମନ୍ଦିର। ଟିକେ ପିଇ ନେବା।
ପାଣି ପଡୁଛି କାହିଁ?
ଏଇଠି ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଶିବଲିଙ୍ଗ ଅଛି। ଆଉ ଏଇଠି ହିଁ ଜାଗାକୁ ବାଣଗଙ୍ଗା କୁହାଯାଏ। ଆଉ ଏଇଠି ହିଁ ମା ପୂଜା କରିଥିଲେ, ପ୍ରଭୁ ଏଇଠି ଅଛନ୍ତି। ଆଉ ଆପଣ ଏଇଠୁ ସୋମନାଥ ଡାଇରେକ୍ଟ ଦେଖନ୍ତୁ, ସେ ଦେଖନ୍ତୁ ମନ୍ଦିର ଦେଖାଯାଉଛି। ସେଇଠୁ ବି ଆପଣ ଟେଲିସ୍କୋପ୍ ମାଧ୍ୟମରେ 5 ଟଙ୍କା ଦେଇକି ମାନେ ମନ୍ଦିର ଭିତରୁ ଆପଣ ଦେଖିପାରିବେ। ଡାଇରେକ୍ଟ ଆସିଲୁ, ସେଥିପାଇଁ ଆମେ ଦେଖିଲୁ। ଆଉ ଏଇଠି ଦେଖ, ପଛକରେ ମନ୍ଦିର। ଆଉ ଏଇଠି ଦେଖ, ଏମିତି ଲହଡ଼ି ଗୁଡ଼ା ଆସିକି ମାଡ଼ ହେଉଛି। ଆମେ ସମସ୍ତେ ଆସିଛୁ। ସେଠି ଦର୍ଶନ ସରିଗଲା ପରେ ଆମେ ଏଠି ଆସିକି ପହଞ୍ଚିଛୁ। ଏବେ ସମୟ 10:30 ହେଇଗଲାଣି। ଲାଷ୍ଟ ବ୍ଲଗ ଦେଖିଥିଲେ ଯେମିତିକି ଆମେ ସୋମନାଥରୁ ବାହାରିଥିଲେ, ଆଉ ଏ ବ୍ଲଗ ଏଇଠୁ ଷ୍ଟାର୍ଟ କଲେ। ଆଉ ଏବେ ତ ଆମର ଏଇଠି ବାଣଗଙ୍ଗା ଦର୍ଶନ ସରିଗଲା। ଦେଖନ୍ତୁ, ବହୁତ ଲୁଣିଆ ବି ଲାଗୁଛି ପାଣି ଗୁଡ଼ା। ମୁଁ ଟିକେ ଟେଷ୍ଟ କରି ଦେଖିଲି। ଏଗୁଡ଼ା ଦେଖନ୍ତୁ ପଥର ଗୁଡ଼ାକ, ଏଇଟା ବାଲି, ଏଇଟା ଆକ୍ଚୁଆଲି ବାଲି, କିନ୍ତୁ ଏଇଗୁଡ଼ା ପଥର। ଏଇଟା ପଥର କିଭଳି ହେଇଛି ଦେଖନ୍ତୁ। ପଥର ଗୁଡ଼ା ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ପଥର। ଦେଖନ୍ତୁ, ଏଇଠି ଏଇଟା ହେଲା ବାଣଗଙ୍ଗା। ଆପଣ ଆସିଲେ ବି ମଧ୍ୟ ଆସିବେ। ଆଉ ମାତ୍ର ଆପ୍ରୋକ୍ସ 10 କିଲୋମିଟର ଦୂରରେ ଅଛି, ଦେଖାଯାଉଛି, ଦେଖୁଥିବେ ମନ୍ଦିର। ମୋ ଗୋଡ଼ ଓଦା ହେଇଗଲାଣି। ଇଚ୍ଛା ହେଉଛି ଗାଧୋଇବା ପାଇଁ। ପିଲାମାନେ ବଢ଼ିଆ ଗାଧଉଛନ୍ତି, କିନ୍ତୁ ହେଲେ କ'ଣ ହେବ କହିଲେ, ମୋତେ ଗାଧେଇଲେ ଏବେ 2 ଥର ଗାଧୋଇବାକୁ ପଡ଼ିବ। ଲୁଣ ପାଣି ଯେହେତୁ ଅଛି, ପୁଣି ଆଉ ଥରେ ଭଲ ଗାଧୋଇବାକୁ ପଡ଼ିବ। ସୁବିଧା ନାହିଁ, ତେଣୁକରି ଗାଧୋଇବେ। ଛୁଆ ବଢ଼ିଆ କରୁଛନ୍ତି। ଯେଉଁମାନେ ଯାହା ବି ଦେଉଛନ୍ତି ଠାକୁରଙ୍କ ଉପରେ କ୍ଷୀର ଢାଳିବା ପାଇଁ, ସେମାନେ ନେଇକି ଢାଳି ଦେଉଛନ୍ତି। ଏ ଥିଲା ବାଣଗଙ୍ଗାର ଦୃଶ୍ୟ। ଆପଣମାନେ ଆସିଲେ ସୋମନାଥ, ନିହାତି ଭାବରେ ଏଇଠି ବି ଦର୍ଶନ କରିକି ଯିବେ, ମନ୍ଦିର ବି ଯିବେ, ମାଆଙ୍କର ମନ୍ଦିରକୁ। ଏଇ ତ ହର ହର ମହାଦେବ, ଜୟ ଭୋଲେନାଥ। ଦେଖନ୍ତୁ, ଜୟ ଶ୍ରୀ ଭୋଲେନାଥ, ପାର୍ବତୀ ପତି ପ୍ରଭୁ ଶ୍ରୀ ଭୋଲେନାଥ କି ଜୟ। ଦେଖନ୍ତୁ, ଇଏ ମନ୍ଦିର, ଇଏ ହେଲା ଚତୁଃପାର୍ଶ୍ୱର ଦୃଶ୍ୟ। ଏଠି ଲାଇଟ୍ ହାଉସ୍ ଅଛି। ଆଉ ଦେଖନ୍ତୁ କେତେ ଜୋର ସମୁଦ୍ର ଆସିକି ମାଡ଼ ହେଉଛି। ଜୟ ଶ୍ରୀ ଭୋଲେନାଥ। ଏଇଠି ଦେଖିଦିଅନ୍ତୁ, ଲାଷ୍ଟ ଟାଇମ୍ ମୁଁ ଆଉ ଥରେ ଆପଣମାନଙ୍କୁ ସୋମନାଥର ଦୃଶ୍ୟ ଏଇଠୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସମୁଦ୍ରରେ। ଦେଖନ୍ତୁ ସେଇଠି। ଫାଇନାଲି ଆମର ବାଣଗଙ୍ଗା ବୁଲାବୁଲି ସରିଗଲା ଆଜିର ଇଏ। ଆଉ ଏପର୍ଯ୍ୟନ୍ତ ଖାଇବା ବି ହେଇନି। ଜୟ ଭୋଲେନାଥ। ଖାଇଦବା, ପଳେଇବା, ତାପରେ ଦେଖିବା ଭଲ ହୋଟେଲ ଦେଖିକି ଖାଇବା। ଆଉ ନା କ'ଣ? ଜୟ ଜଗନ୍ନାଥ। ହାଏ ହାଲୋ ଛୋଡ଼, ଜୟ ଜଗନ୍ନାଥ ବୋଲ। ଜୟ ଶ୍ରୀ ଜଗନ୍ନାଥ।
ହଉ, ତମେ କଥା ହେଇ କରିଦିଅ। ଭାଇ ବାହାରେ ଅଛନ୍ତି, ମୁଁ ବାହାରେ ଅଛି ନା, ତମେ କଥା ହେଇକି ପରେ ମୁଁ ଟିକେ ଗୁଜୁରାଟ ଆସିବା।
ଆଉ ଟିକେ ଦେବ।
ସୋମବାର ଏଇ 2 ଦିନ।
ଦବ ଦବ। ଚାଲ, ଖାଇ ନେଉଛୁ ଆମେ। ଆଉ ପାव ଭାଜି ଆଉ ଭଲ ଲାଗୁଛି।
पानी क्या बोतल हो गया ना, और वो ले लो।
ସାଙ୍ଗମାନେ ଦେଖ, ଏଇଟା କ'ଣଟା କିଏ କହିପାରିବ? ଏ ହେଲା ଡ୍ୟୁ ଫୋର୍ଟ। ଦେଖନ୍ତୁ, ଡ୍ୟୁ ଫୋର୍ଟ ଏଇଟା ଅଛି। ଆମେ ଅଲରେଡ଼ି ସେଠୁ ଆସି ବର୍ତ୍ତମାନ ଡ୍ୟୁରେ ପହଞ୍ଚିଗଲେ। ଆଜି ନ୍ୟାସନାଲ୍ ପାର୍କ କ୍ୟାନସଲ୍ କଲୁ, କାହିଁକିନା ଟାଇମିଂ ଅନୁସାରେ ଆମେ ପହଞ୍ଚି ପାରିନଥାନ୍ତୁ ଆଉ ବୁଲି ପାରିନଥାନ୍ତୁ। ସେଥିପାଇଁ ଆଜି ଡ୍ୟୁ ପଳେଇ ଆସିଲୁ। ଫ୍ରେଣ୍ଡସ୍, ଆମେ ଏବେ ଡ୍ୟୁରେ ପହଞ୍ଚି ଯାଇଛୁ ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଡାମନ ଡ୍ୟୁ ବା ଡ୍ୟୁ ଫୋର୍ଟରେ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।